ଜାରି ରହିବ ଇଡବ୍ଲ୍ୟୁଏସ୍ ଆରକ୍ଷଣ। ସୁପ୍ରିମକୋର୍ଟରେ ଇଡବ୍ଲ୍ୟୁଏସ୍ ଆରକ୍ଷଣ ମାମଲାରେ ସୁପ୍ରିମ ଶୁଣାଣି ବର୍ତ୍ତମାନ ଚାଲିଛି। ସିଜେଆଇ ୟୁୟୁ ଲଲିତଙ୍କ ଗଠିତ 5 ଜଣିଆ ଖଣ୍ଡପୀଠରେ ଏବେ ଶୁଣାଣି ଚାଲିଛି। ସଂରକ୍ଷଣ ସପକ୍ଷରେ 4 ଜଣ ଜଷ୍ଟିସ୍ ମତ ରଖିଛନ୍ତି। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ରହିବ। ସରକାରୀ ଚାକିରି ଓ ଉଚ୍ଚଶିକ୍ଷାରେ ଏହି 10% ସଂରକ୍ଷଣ ମିଳିବ ବୋଲି କେନ୍ଦ୍ର ସରକାର ଏ ନିୟମ ଆଣିଥିଲେ, ଆଇନ ଆଣିଥିଲେ। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। 27 ତାରିଖରେ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ଏହାର ଫାଇନାଲ ଶୁଣାଣି ହେଉଛି ସୁପ୍ରିମକୋର୍ଟରେ। ମୁଖ୍ୟ ବିଚାରପତି ୟୁୟୁ ଲଲିତଙ୍କର ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରୁଛନ୍ତି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାକୁ ଯାଉଛି ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସୁପ୍ରିମକୋର୍ଟରେ, ଏବେ ଚାଲିଛି ଆଲୋଚନା, ଚାଲିଛି ଶୁଣାଣି ଚାଲିଛି, କଣ ବର୍ତ୍ତମାନ ସମୟରେ ସୂଚନା ବାହାରିକି ଆସୁଛି?
ଦେଖନ୍ତୁ ଉଦିତ, ଇଡବ୍ଲ୍ୟୁଏସ୍ କୋଟାର ଆର୍ଥିକ ଅନଗ୍ରସର ବର୍ଗଙ୍କୁ ଯୋଉ ସଂରକ୍ଷଣ ମାମଲାକୁ ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି, ତେବେ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳିବା ଆରମ୍ଭ କରିଦେଲାଣି। କାରଣ 4 ଜଣ ବିଚାରପତି ଗ୍ରୀନ ସିଗ୍ନାଲ ଦେଇଛନ୍ତି ବା ଆର୍ଥିକ ଅନଗ୍ରସର ବର୍ଗଙ୍କୁ ଯୋଉ ସଂରକ୍ଷଣ କଥା କେନ୍ଦ୍ର ସରକାର ଯୋଉ ଯେଭଳି ଭାବେ ଗତ ଥର 2019ରେ ସାମ୍ବିଧାନିକ ବୈଧତାକୁ ନେଇକି ଯୋଉ ଯେଭଳି ଆସିଥିଲା ଫଇସଲା ଏବଂ ତାକୁ ଚ୍ୟାଲେଞ୍ଜ କରିକି ଯେଭଳି ସୁପ୍ରିମକୋର୍ଟ ଆସିଥିଲେ 30ରୁ ଅଧିକ ଆବେଦନକାରୀ, ତାକୁ ନେଇକି ସୁପ୍ରିମକୋର୍ଟ କୋଉଠି ନା କୋଉଠି ୟା ପୂର୍ବରୁ ବିଚାର କରିଥିଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ। ବର୍ତ୍ତମାନ ରାୟ ପ୍ରକାଶ ପାଇବ, କାରଣ 4 ଜଣ ଯୋଉ ବିଚାରପତି ଅଛନ୍ତି ତାଙ୍କର ସହମତି ବନିସାରିଛି ବା ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମିଳୁଛି। ତେବେ ଏଇ ସଂରକ୍ଷଣ ବ୍ୟବସ୍ଥା ଯଦି ଲାଗୁ ହୁଏ, ତାହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଉ ବର୍ଗ ଅଛନ୍ତି ତାଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଏବଂ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ୟା ପୂର୍ବରୁ ନେଇଥିଲେ, 103 ଧାରା ଯୋଉ ସଂଶୋଧନ ଅଧିନିୟମ ଅନୁସାରେ ୟାକୁ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଯୋଉ ସଂଶୋଧନ କରିଥିଲେ, ଯାହାକୁ ନେଇକି ସୁପ୍ରିମକୋର୍ଟ 30ରୁ ଅଧିକ ମାମଲା ଆସିକି ପହଞ୍ଚିଥିଲା, ଯାହାକୁ ନେଇକି ମୁଖ୍ୟ ବିଚାରପତି ମଧ୍ୟ ୟା ପୂର୍ବରୁ କୋର୍ଟରେ ହିୟରିଂ କରିସାରିଥିଲେ, ସବୁ ପକ୍ଷଙ୍କର ଯୁକ୍ତି ଶୁଣିଥିଲେ, କେନ୍ଦ୍ର ସରକାର ମଧ୍ୟ ନିଜର ଯୁକ୍ତି ବାଢ଼ିଥିଲେ, ତାପରେ ତାକୁ ସଂରକ୍ଷିତ ରଖିଥିଲେ ରାୟ ଏବଂ ରାୟ ଆଜି ପ୍ରକାଶ ପାଇବ। 10:30ରେ ଶୁଣାଣି ଆରମ୍ଭ ହୋଇଛି ଏବଂ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି।
ଶିବାନନ୍ଦ, କେତେ ସମୟ ସୁଦ୍ଧା ଇଏ ସମ୍ପୂର୍ଣ୍ଣ ରାୟ ପ୍ରକାଶ ପାଇବ? ଆଜି ଜଷ୍ଟିସ ୟୁୟୁ ଲଲିତଙ୍କର ମଧ୍ୟ ଶେଷ କାର୍ଯ୍ୟ ଦିବସ ରହିଛି, ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାକୁ ଯାଉଛି ତାଙ୍କ ଅମଳରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଯେଭଳି ଭାବେ ଜଷ୍ଟିସ ୟୁ ଲଳିତ ତାଙ୍କର କମ ଦିନର କାର୍ଯ୍ୟକାଳରେ ଅନେକ ଫଇସଲାକୁ ଖୁବ କମ ଦିନରେ ସେ ସାରିଛନ୍ତି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଥିଲା। ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ମିଳିବ ନା ମିଳିବ ନାହିଁ, ଇଏ ନେଇକି ଗୋଟେ କନଫ୍ୟୁଜନ ସ୍ଥିତି ରହିଥିଲା, ଯାହାକୁ ନେଇକି କୋର୍ଟ ଦୀର୍ଘ ଦିନ ହେଲାଣି ମାମଲାଟି ରହିଥିଲା, 2019ରୁ ମାମଲାଟି ପଡି ରହିଥିଲା। ବର୍ତ୍ତମାନ କିନ୍ତୁ କୋର୍ଟ ଯୋଉଭଳି ଭାବେ ଆଜି ମାମଲାଟିର ଫଇସଲା କରିକି ରାୟ ଶୁଣେଇବେ ଆଉ କିଛି ସମୟ ମଧ୍ୟରେ, ଯାହାକି ଏକ ପ୍ରକାର ଗ୍ରୀନ ସିଗ୍ନାଲ ମଧ୍ୟ ମିଳିସାରିଛି, କାରଣ 5 ଜଣିଆ ବେଞ୍ଚ ମଧ୍ୟରୁ 4 ଜଣ ଜଜ୍ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଥିରେ ଏକ ପ୍ରକାର ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ବିଜୟ ହୋଇଛି ବୋଲି ଆମେ କହିପାରିବା। କାରଣ ଚାକିରି କ୍ଷେତ୍ରରେ ଯୋଉ ଆର୍ଥିକ ଅନଗ୍ରସର ବ୍ୟକ୍ତି ରହିଛନ୍ତି, ଯୋଉ ବର୍ଗ ରହିଛନ୍ତି, ତାଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା ରହିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ରହିବ, ଯାହାକୁ ନେଇକି ଆଉ କିଛି ସମୟ ମଧ୍ୟରେ
ଶିବାନନ୍ଦ, ଯେହେତୁ ଇଏ ରାୟ କୋଉଠି ନା କୋଉଠି ଅନେକ ଗୁରୁତ୍ୱ ବହନ କରୁଛି, ଏ ସୁପ୍ରିମ ରାୟ, ଏବଂ ଇଏ ରାୟ ପରେ ସ୍ପଷ୍ଟ ହୋଇଯିବ କି 10% ସଂରକ୍ଷଣ ରହିବ ନା ଉଚ୍ଛେଦ ହେବ। ଆବେଦନକାରୀ ଯେହେତୁ 30ରୁ ଅଧିକ ଥିଲେ, କଣ ମୁଖ୍ୟ ଯୁକ୍ତି ସେମାନଙ୍କର ଥିଲା ଏ ବାବଦରେ ପୂର୍ବରୁ?
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଏହାକୁ ପାର୍ଲାମେଣ୍ଟରେ ଯେତେବେଳେ ଆଣିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସଂଶୋଧନ ହୋଇଥିଲା, ତାକୁ ନେଇକି ଦେଶରେ ମଧ୍ୟ ସେତେବେଳେ ତୁମ୍ବି ତୋଫାନ ଉଠିଥିଲା ଏବଂ ସଂରକ୍ଷଣକୁ ନେଇକି କିଛି ଆବେଦନକାରୀ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ କହିଥିଲେ ୟାକୁ ନେଇକି ଯୋଉ ମୂଳ ସମ୍ବିଧାନର ବ୍ୟବସ୍ଥା ରହିଛି ତା ଉପରେ ମଧ୍ୟ ଗୋଟେ କୋଉଠି ନା କୋଉଠି ପ୍ରଭାବ ପଡିବ ଏବଂ ତାକୁ ନେଇକି କୋର୍ଟକୁ ଜଣେଇଥିଲେ ଏବଂ କୋର୍ଟ ସମ୍ପୂର୍ଣ୍ଣ ଭାବେ ତା ଉପରେ ବିଚାର କରୁଥିଲେ। କିନ୍ତୁ କୋଉଠି ନା କୋଉଠି ବିଚାର ପ୍ରକ୍ରିୟା ତ ବହୁତ ଲମ୍ବା ସମୟ ଧରି ଚାଲିଲା, 2019ରୁ ବର୍ତ୍ତମାନ ଯାଇ ଚାଲିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୟୁ ଲଳିତ ଯେତେବେଳେ ମୁଖ୍ୟ ବିଚାରପତି ହେଲେ, ଇଏ କେସଟି ତାଙ୍କ ପାଖକୁ ଆସିଥିଲା ଏବଂ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଥିଲେ। ତେବେ ଶୁଣାଣି କରିବା ପରେ କେନ୍ଦ୍ର ସରକାର ଯେଭଳି ଭାବେ ଯୁକ୍ତି ବାଢିଲେ ଯେ ଏ ମାମଲାଟି ସେ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ ଯେଭଳି ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, 10% ସଂରକ୍ଷଣ ବ୍ୟବସ୍ଥା ରହିବ, ଇଏ ନେଇକି ତାଙ୍କର ଯୁକ୍ତି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ।
କରିଥିଲେ, ଯାହାକୁ ଆଧାର କରି ସୁପ୍ରିମକୋର୍ଟ ତାକୁ ଶୁଣାଣି କରିସାରିକି ରାୟଟିକୁ ସଂରକ୍ଷିତ ରଖିଥିଲେ। ଆଜି ରାୟ
ଏ ମାମଲାକୁ ନେଇ ବିଚାର ସମୟରେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଯୁକ୍ତି ହେଇଥିଲା କି ଗୋଟେ କଥା କୁହାଯାଇଥିଲା ଆବେଦନକାରୀଙ୍କ ତରଫରୁ କି ଯୋଉ 10% ସଂରକ୍ଷଣ ଅର୍ଥନୈତିକ ଅନଗ୍ରସର ବର୍ଗଙ୍କ ପାଇଁ ଆସୁଛି, ଏଥିରେ ଏସସି, ଏସଟି, ଓବିସିଙ୍କର ସ୍ଥାନ ନାହିଁ, କାରଣ ସେମାନଙ୍କ ପାଇଁ ପୂର୍ବରୁ ଯଦିଓ ସଂରକ୍ଷଣ ରହିଛି। କିନ୍ତୁ କେନ୍ଦ୍ର ସରକାର ଏଟାକୁ ବୁଝେଇବାରେ ସମର୍ଥ ହେଇଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ, କି ଇଏ ଯୋଉ ସଂରକ୍ଷଣ ଇଡବ୍ଲ୍ୟୁଏସ୍ ପାଇଁ ହେଇଛି, ଇଏ କେବଳ ସେମାନଙ୍କ ପାଇଁ ହେଇଛି ଏବଂ ଏହାଦ୍ୱାରା ଏସସି, ଏସଟି, ଓବିସି ବର୍ଗର ଯୋଉ ସଂରକ୍ଷଣ କିଛି ବି ପ୍ରଭାବିତ ହେବ ନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ସଲିସିଟର ଜେନେରାଲ ତାଙ୍କର ଯୁକ୍ତି ଉପସ୍ଥାପନ ଏହା ପୂର୍ବରୁ ଯେତେବେଳେ ହିୟରିଂ ହେଇଥିଲା, ସେ ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ କେନ୍ଦ୍ର ସରକାର ଏ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ ଏସସି, ଏସଟି ବର୍ଗଙ୍କର କୌଣସି ପ୍ରଭାବ ପଡିବ ନାହିଁ କିମ୍ବା କୌଣସି ଆଶଙ୍କା ମଧ୍ୟ ନାହିଁ। ସବର୍ଣ୍ଣମାନେ ମଧ୍ୟ ଏଥିରେ ଲାଭ ପାଇପାରିବେ ଏବଂ ଆର୍ଥିକ ଦୁର୍ବଳ ଯୋଉମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା ସହାୟକ ହେବ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସେମାନେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। କୌଣସି ଯୋଉ ଏସସି, ଏସଟି ମାନଙ୍କର ଯୋଉ ସଂରକ୍ଷଣ ରହିଥିଲା ପୂର୍ବରୁ ରହିଆସିଥିଲା, ସେଥିରେ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ତାଙ୍କ ଯୁକ୍ତି ବାଢ଼ିଥିଲେ, ଯାହାକୁ ହୃଦୟଙ୍ଗମ କରିଥିଲେ କୋର୍ଟ ଏବଂ କୋର୍ଟ ହୃଦୟଙ୍ଗମ କରିବା ପରେ ରାୟଟିକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ତାର ରାୟ ପ୍ରକାଶ ହୋଇଛି। ଅର୍ଥାତ୍ 5 ଜଣ ଜଜଙ୍କ ମଧ୍ୟରେ 4 ଜଣ କନଭିନ୍ସ ହେଇସାରିଛନ୍ତି ବା ଗ୍ରୀନ ସିଗ୍ନାଲ ଏ ବିଷୟରେ ଦେଇସାରିଛନ୍ତି। ଅର୍ଥାତ୍ ଏହାକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏକ ପ୍ରକାର କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ମାନି ନେଇଛନ୍ତି ବୋଲି ଆମେ କହିପାରିବା।
ତାମାନେ 103 ସମ୍ବିଧାନ ସଂଶୋଧନରେ ଯୋଉ ନିୟମ ଆଣିଥିଲେ କେନ୍ଦ୍ର ସରକାର 2017, 2018 ମସିହାରୁ, ତାହା ଏବେ ବଳବତ୍ତର ରହିବ ଆଗାମୀ ସମୟରେ, ଇଏ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପରେ, ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ କି ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ ଦିଆଯିବ, ସେ ଚାକିରି କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ।
ନିଶ୍ଚୟ ଦେଖନ୍ତୁ, ଆଜିଠୁ ଏଟାକୁ ମାନି ନେବାକୁ ପଡିବ, କାରଣ କେନ୍ଦ୍ର ସରକାର ଯେତେବେଳେ ସଂଶୋଧନ କରିଥିଲେ ଏବଂ 2018ରେ ତାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ବୁଝିବାକୁ କୋଉଠି ନା କୋଉଠି ଚେଷ୍ଟା କରିଥିଲେ ଯେ ଏହା କୌଣସି ଜାତିକୁ ଯୋଉ ଆଗରୁ ସଂରକ୍ଷିତ ଦିଆଯାଉଥିଲା ଏସସି, ଏସଟି ବର୍ଗଙ୍କୁ, ସେଥିରେ କୌଣସି ସମସ୍ୟା ସୃଷ୍ଟି ହବ ନାହିଁ। ଏଥିରେ ଯୋଉମାନେ ଆର୍ଥିକ ଅନଗ୍ରସର ସେଇମାନଙ୍କୁ ହିଁ ଏ ସଂରକ୍ଷଣ ବ୍ୟବସ୍ଥାଟି ଲାଗୁ ହବ। ତାକୁ ନେଇକି କୋଉଠି ନା କୋଉଠି ଦେଶରେ ଗୋଟେ କନଫ୍ୟୁଜନ ସ୍ଥିତି ରହିଥିଲା, ଯାହାକୁ ନେଇକି ସୁପ୍ରିମକୋର୍ଟ ଆଜି ଦୂର କରିଛନ୍ତି ବା ସୁପ୍ରିମକୋର୍ଟ କନଭିନ୍ସ ହେଲା ପରେ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଯିବ କି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେଥିରେ ଆଗରୁ ଯୋଉ ସଂରକ୍ଷଣ ବ୍ୟବସ୍ଥା ଲାଗୁ ରହିଥିଲା ଏସସି, ଏସଟି ବର୍ଗଙ୍କୁ, ସିଏ ତ ଚାଲୁ ରହିବ, କିନ୍ତୁ ଏହା ଯୋଉ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସହାୟକ ହେବ, ତାଙ୍କୁ 10% ସଂରକ୍ଷଣ ଚାକିରି ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଶିକ୍ଷା କ୍ଷେତ୍ରରେ ମଧ୍ୟ ରହିବ ବୋଲି ଏକ ପ୍ରକାର ଆମେ କହିପାରିବା। ତେବେ କେନ୍ଦ୍ର ସରକାର କୋଉଠି ନା କୋଉଠି କନଭିନ୍ସ କରେଇ ପାରିଛନ୍ତି ଯେ ତେଣୁ 5 ଜଣିଆ ଜଜ୍ ଯିଏ ଅଛନ୍ତି ସେଥିରୁ 4 ଜଣ କନଭିନ୍ସ ହୋଇପାରିଛନ୍ତି, ଯାହାକୁ ନେଇକି ଗୋଟେ ଭଲ ବାର୍ତ୍ତା ଯିବ ବୋଲି ଆମେ କହିପାରିବା।